ମର୍ଣ୍ଣିଂ। ତ କେମିତି ମୋ ଭଗବାନ ହେଇଛନ୍ତି? ତ ଅଧା ଗଢ଼ା ହେଇଛନ୍ତି, ତ ପୁରା ଗଢ଼ି ନାହିଁ, ତ ଚାଲିଛି। ତ ମୋତେ ତ ଦେଖିଲା ବେଳକୁ ମୋତେ ଲାଗୁଛି ସ୍ୱୟଂ ଭଗବାନ ବୋଧେ ଏଇଠି ପଳେଇ ଆସିଛନ୍ତି ପୁରା। ତ ମୋର ରଙ୍ଗୋଲି ପକା ଚାଲିଛି। ତ ସବୁ କାର୍ଯ୍ୟ ସାରି ସାରିକି ତାପରେ ସବୁରୁ ଟିକେ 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 କାର୍ଯ୍ୟ କରିକି ପୁଣି ସବୁ ଏ କାମ ବି ଟିକେ ଟିକେ କରି ଏଠି ସେଠି ଏଠି ସେଠି ହେଲା ବେଳକୁ ତ ଟାଇମ୍ ହେଉଛି ପଳାଉଛି, ଆଉ ଟାଇମ୍ ହେଉଛି ଡେରି ହେଇଯାଉଛି। କାହିଁକିନା ମୁଁ ତ ଅଙ୍କିତ ସ୍କୁଲ ଯିବ, ତ ତା ପାଇଁ ବି କିଛି ଟିଫିନ୍ ଆଉ ଖାଇକି ଯିବା ପାଇଁ ତା ପାଇଁ ବି ରେଡ଼ି କରତେ ପଡ଼ୁଛି। ତ ଏସବୁ କଲାବେଳକୁ ତ ଟାଇମ୍ ପଳାଉଛି। ତ ମୋର ଚାଲିଛି କାମ। ତ କେମିତି ଲାଗୁଛି ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗୁଛି। ତ ଚାଲନ୍ତୁ, ଆହୁରି ଅଛି, ସାରି ସାରି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ନହେଲେ ଏଇନା ପଇସା ନା ଆଗୁଆ ପଇସା ଦେଇକି ହବନି। ପଇସା ଦେଇତେ ନା ନାଇଁ ଦେନେ ରହିଯିବ। ପଇସା ଏଇନା ଦେଇଦେଲେ ରହିଯିବ ନା। ପଇସା ସବୁ ଦେଇ ଦେଇକି ସାରିଦେଇଛି ଆଉ। ପଇସା ଅବଶ୍ୟ ସର୍ଟ ନା, ପଇସା ଅବଶ୍ୟ ବହୁତ ସର୍ଟ। ଧାନ ନୂଆ ନାଇଁ ସାର୍, ନୂଆ ଗା। କେତେ ହେଲା ଅଛି ନା?
ତ ମୋର କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଭଗବାନଙ୍କ କତିକି ଆସିବା। ମୁଁ ଭଗବାନଙ୍କୁ ପୂଜା ହେଇନାହିଁ, ତ ଏବେ ମୁଁ ଷ୍ଟାର୍ଟ କରିବି। ତ ବହୁତ କିଛି ଆହୁରି କାମ ଅଛି ଭଗବାନ ପାଖରେ। ତ ଇଏ ମୋର କେତକୀ ଫୁଲ ଆଣିଛି। ତ ଇଏ ଏମିତି ଗୋଟେ ଭାଗ୍ୟବତୀ କେତକୀ ଫୁଲ, ରାତିରେ ଫୁଟିବ, ରାତିରେ ଝଡ଼ିବ ଆଉ ରାତିରେ ମହକିବ। ମୁଁ କେତକୀ ମୋର ଫୁଲ ବହୁତ ପସନ୍ଦ, ତ ମୁଁ ଆଣିଛି ଭଗବାନଙ୍କ କତିକି। ତ ଚାଲ, ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚାଲ, ପଞ୍ଚୁକ 5 ଦିନ କେମିତି ପାଳୁଛନ୍ତି? ତ ଆଜି କିସ ହେଇଛି, ବଡ଼ି ଭାଜିଦେଲି। ତ ଆଇଁଷ ନାହିଁ, ପୁରା ନିରାମିଷ, ତ ଶାକାହାରୀ ପୁରା। ତ ଆଇଁଷ ହେବାର ନାହିଁ, କାହିଁକିନା 5 ଦିନ ନିହାତି ପଞ୍ଚୁକ ପାଳିବା ଦରକାର। ତ ସେଇଟା ଆମ ଓଡ଼ିଆ ଇଏର। ତ ଲୋକ ତ ମାସେ 15 ଦିନ 9 ଦିନ ସବୁ ପାଳୁଛନ୍ତି, ତ ଆମେ 5 ଦିନ ବଗ ବି ଆଇଁଷ ଛାଡ଼ି ଦେଉଛି, ତ ଆମେ ଏଇଟା ଛାଡ଼ିପାରିବାନି? ତ ମୁଁ ବଡ଼ି ଭାଜିଦେଲି। ତ ଆଦେହରେ ମୁଁ କିଛି ଦେବିନି, ଖାଲି ଜଷ୍ଟ ଫୁଟଣ ଟିକେ ଦେବି। ତ ମୁଁ ଫୁଟଣ ଜଷ୍ଟ ଫୁଟଣ ଟିକେ ଦେବି, ଆଉ ଦେଇଦେଲି ଫୁଟଣ। ଏଇ ବାଇଗଣ ରଖିଛି, ତାକୁ ବେସନ ଦେଇ ଛାଣିବି ବାଇଗଣ, ଆଉ ଖାଲି ବାଇଗଣ ଭାଜିଦେବି। ତ ଦେଇଦେଲି ଫୁଟଣ ଦେଇଦେଲି। ତ ଏବେ ମୁଁ କିସ କରିବି ନା, ଯେଉଁ ଟମାଟୋଟାକୁ ସିଝେଇକି ରଖିଥିଲି, ତ ତାକୁ ମୁଁ ତା ଦେହରେ ଆଡ଼୍ କରିଦେବି। ତ ଆଉ କିଛି ଦେବା ନା, ଖାଲି ଜିରା ଗୁଣ୍ଡ ଟିକେ ଦେଇଦେବି, ଆଉ କିଛି ଦେବିନି। ହେଇଗଲା। ତ ଏଇଟା ଦେଲେ ଖାଲି ଘାଡ଼ୁ ଘାଡ଼ୁ ଆବାଜ ହୁଏ, ମୋତେ ଭଲ ଲାଗେନି। ତ ଲଙ୍କାଗୁଣ୍ଡ ଟିକେ ଦେଇଦେଲି, ତ ହେଇଗଲା। ତ ଏବେ ଧନିଆ ପତ୍ର ତା ଦେହରେ ଆଡ଼୍ କରିଦେଲି, ଧନିଆ ପତ୍ର। ତ ବଡ଼ି ଗୁଡ଼ାକ କାଢ଼ିଦେବା, ବଡ଼ି ଗୁଡ଼ାକ ପଛରେ ପକେଇମି, ତ ନହେଲେ ଏବେ ନରମ ହେଇଯିବ। ତ ମୁଁ ଯେଉଁ ସିଝେଇକି ରଖିଥିଲି କୋବି ଆଉ ଆଳୁ, ବାଇଗଣ ସବୁ, ଖୁମାଳୁ ଦେଇଥିଲି, ତାକୁ ସବୁ ମୁଁ ତା ଦେହରେ ଦେଇଦେଲି। ତ ସବୁ ଘାଣ୍ଟି ଦେବେ, କିନ୍ତୁ ଖାଲି କୋବିଟାକୁ ଛାଡ଼ିକି ଘାଣ୍ଟିବେନି। ହେଇଗଲା ମୋର, ବାସ୍।
ଆପଣ ଯେଉଁଟା ମନ ପ୍ରାଣ ଦେଇକି ରୋଷେଇଟା କରିବେ, ସିଏ ଟେଷ୍ଟ ଲାଗିବନି, କିନ୍ତୁ ଆପଣ ବେଳେବେଳେ ଏମିତି କରିଦେଇଥିବେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ତ ସିଝା ପାଣି ଟିକେ ରଖିଥିଲି, ତ ଏତେ ସିଝା ପାଣି ଦେବାନି, ତ ଟିକେ ଦେଇଦେଲି ଏତିକି ବାସ୍। ତା କଲର୍ ବି ବହୁତ ବଢ଼ିଆ ଚାଲି ଆସିଛି। ତ ବାସ୍ ହେଇଗଲା। ତାପରେ ଫୁଟିଗଲା ପରେ ତାପରେ ବଡ଼ି। ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଏବେ ମୋର କାମ ସରିଲା, ତ ସକାଳର କାର୍ଯ୍ୟ ସରିଲା। ତ ଏବେ ମୋର ଦ୍ୱିପହର କାମ ଚାଲିଛି। ତ କାମ ଲାଗି ରହିଛି। ପୁଣି କାଲି ହେଉଛି ପଞ୍ଚମୀଟାରେ ପୁଣି ଗ୍ରହଣ ଲାଗୁଛି, ତ ଚନ୍ଦ୍ରଗ୍ରହଣ ଲାଗୁଛି। ତ କିସ କରିବ? ତ ସେଦିନ ସିନା ମୁଁ କିଛି କରିପାରିଲିନି, ସୂର୍ଯ୍ୟପରାଗ ଦିନ କିଛି କରିପାରିଲିନି, କିନ୍ତୁ କାଲି ପାଇଁ ମୁଁ ପ୍ରସ୍ତୁତି ପୁରା କରିସାରିଛି। କାହିଁକିନା ହେଉଛି ଗୋଟେ ଆରଥର ମୁଢ଼ି ଖାଲି ଆମେ ଖାଇକି ରହିଗଲେ। ତ ମୋର ଅଟା ଦଳିକି ରଖିଥିଲି, କିନ୍ତୁ କରିପାରିଲିନି। ତ ଏଥର କିନ୍ତୁ ମୁଁ ଚାଉଳ ଭେଦେଇ ଦେଇଛି। ତ ଆଜି କାଲି ସକାଳୁ, ମାନେ ଆଜି ସକାଳୁ, ମାନେ ଆଜି ରାତିରୁ ଉଠିକି ମୁଁ ପିଠା କରିଦେବି। ତ ପିଠା କରିଦେଇକି କାଲି ଆମେ ଖାଇଦେବା ପିଠା। ତ ମୁଁ ଚାଉଳ ପକାଇ ଦେଇଛି, ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡରିଂ କରିବି। ତ ଏବେ ମୁଁ କିସ କରୁଛି? ତ ଏବେ ମୁଁ ବେସନରେ ହେଉଛି ଛାଣି ଦେଉଛି ବେସନ ଟିକେ। ତ ତାକୁ ମୁଁ ହେଉଛି ଫୁଲକୋବି ଆଳୁ ଦେଇକି ତାକୁ ମୁଁ କରିମି। ତ ବାସ୍, ତ କାଲି ପାଇଁ ମୁଁ ମଟର ଭେଦେଇ ଦେବି। ତ କାଲି ମୁଁ ମଟର ଆଳୁ ତାକୁ ତରକାରୀ କରିଦେବି। ତ ଆଜି ଫୁଲକୋବି ବେସନ ଆଳୁ ବଡ଼ା କରିଦେବି, ବାସ୍ ସେତିକି ମିଶେଇ କରିଦେବି। ତ ଶାଗ କରିଦେବି, ବାସ୍ ଆଜିର ଆଇଟମ୍ ସରିଗଲା। ତ ମୁଁ ଆଉ ଥରେ ପକେଇଛି। ତ ମୋତେ ବେସନ ବଡ଼ାର ବେସନ ତରକାରୀଟା ମୋତେ ଜମା ଭଲ ଲାଗେନି, କାହିଁକି ନା ମୁଁ ସବୁ ବେସନ ବଡ଼ା ବାଛିକି ରଖିଦେଇଥାଏ। ମୋତେ ଖାଲି କାଦୁଅ କାଦୁଅ ଲାଗେ, ମୋତେ ଭଲ ଲାଗେନି। ତ ମୁଁ ତ କାଢ଼ିକି ସବୁ ରଖିଦେଇଥାଏ। ତ ଆପଣମାନେ ତ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ ଯଦି କରୁଛନ୍ତି ତ ଲାଇକ୍, ତ ଭିଉ କ'ଣ ପାଇଁ ବଢ଼ୁନି? ଆପଣମାନେ ଟିକେ ଦେଖନ୍ତୁ ମୋ ଭିଡ଼ିଓ। ଆଉ ମୁଁ ଏତେ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି, ତ ଆପଣମାନେ ଦେଖୁନାହାନ୍ତି। ତ ଭିଡ଼ିଓକୁ ଟିକେ ଦେଖନ୍ତୁ, ଗୋଟେ ଲାଇକ୍ ମାରିଦିଅନ୍ତୁ। ତ ଲାଇକ୍ ହେଉଛି ବି କରିବା ଦରକାର ନା। ତ ଭିଡ଼ିଓ ଦେଖିଲେ ଯଦି ଲାଇକ୍ ନିହାତି କରନ୍ତୁ, ଆଉ ଟିକେ ସପୋର୍ଟ ଟିକେ କରନ୍ତୁ। ଗୋଟେ ଗୋଟେରେ ଭିଉ ମୋର 800, 900, 1K, 2K, 3K। ତ ଗୋଟେ ଗୋଟେରେ ଭିଉ 100, 150, 200। ତ ଆପଣମାନେ ଦେଖିଲେ ସିନା ମୋର ଭିଉ ଟିକେ ବଢ଼ିବ। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ତ ମୋର ତ ଆପଣମାନେ କେହି ଖରାପ ଭାବିବେନି ଯେ ମୁଁ ଯେ ଆପଣମାନଙ୍କୁ କହିଦେଉଛି ଯେ ମୋର ଟିକେ ଭିଉ ବଢ଼ାନ୍ତୁ। ଜଷ୍ଟ ମୁଁ ଏମିତି ଆପଣମାନଙ୍କୁ କହିଦେଲି। ତ କିନ୍ତୁ ସତରେ ହିଁ କହିଛି, କିଛି ମଜାକି କରିନି, ସତରେ କହିଛି ମୋର ଭିଉ ବଢ଼ାନ୍ତୁ। ତ ଭିଉ ଟିକେ ବଢ଼ାଇ ଦିଅନ୍ତୁ। ତ ବାସ୍, ଆଉ ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ଆଉ କିଛି ନା। ତ ଆପଣ ସପୋର୍ଟ କଲେ ହିଁ ଜଣେ ସିନା ଉପରକୁ ଯାଇପାରିବ କି ମୋର ଟିକେ ଭିଉ ବଢ଼ିବ। ତ ଚାଲିଛି, ଆଉ ଏଠି ପକେଇଦେବି। ତ ହଉଥାଉ। ବାବା ଆଉ ନବ କି? ଭାଙ୍ଗି ଯାଇଛି। ହଁ, ଭାଙ୍ଗି ଯାଉ। ତ ମାମା ବୋଧେ ଅଧା ଖାଇ ଦେଇଛନ୍ତି କି? ମାମା ଅଧା ଖାଇ ଦେଇଛନ୍ତି। କାହିଁ ଭାଙ୍ଗି ଯାଇଛି? ଭାଙ୍ଗିନି, ତା ଡିଜାଇନଟା ସେମିତି ନା। ଦେଖିବା କେତେ ଶାଗ ଅଛି, ଶାଗ ଟିକେ ଦେଖିଦେବା। ତ ମୁଁ ଫ୍ରିଜରେ ଶାଗ ରଖିଦେଇଥିଲି, ତ ଶାଗ କରିମି ଏବେ। ତ ଦେଖିବା ଶାଗ ଭଲ ଅଛି, ଭଲ ନାହିଁ ବୋଧେ ଖରାପ ହେଇଗଲା, କିନ୍ତୁ ଫୁଲ୍ ତାଜା ଅଛି ପୁରା, ଯେ ଆଜିକା ଶାଗ ଭଳିଆ ଦେଖାହେଉଛି। ତ ମୁଁ ଏଇଟା 8 ଦିନ ହେଇଗଲାଣି, ଏ ସୋମବାରକୁ ଆର ସୋମବାର 8 ଦିନ। ତ 8 ଦିନ ହେଲାଣି ମୁଁ ରଖିଛି ତାକୁ। ତ ମୋର ହେଇଗଲା। ଶାଗ ତ ଗରମ ଗରମ ଶାଗ ତିଆରି ହେଇନି, ସିଝେଇ ଦେଇଛି। ତ ଏବେ ମୁଁ ତା ଛୁଙ୍କଟା ଦେବି। ତ ଆଉ ଇଆଡ଼େ ମୋର କୋବି ଆଉ ତାକୁ ଯାହା ତିଆରି କରିଥିଲି ବେସନ ବଡ଼ା, ତାକୁ ମୋର ହେଇଗଲା। ତ ଏବେ ଶାଗ ଛୁଙ୍କ। ତ ଯେଉଁମାନେ ତ ଶାଗ ପ୍ରିୟ, ସିଏ ତ ଶାଗ ନ ଖାଇଲେ ରହିପାରିବେନି। ତ ମୋତେ ଟିକେ ଶାଗ ଭଲ ଲାଗେ। ଏଇଟା ମୁଁ ମିଶାଇଛି କୋବି ଶାଗ ଆଉ ବନ୍ଧାକୋବି ଟିକେ ଶାଗ ଆଉ ସେ ଆମର କୋଶଳା ଶାଗ ମିଶେଇକି କରିଦେଇଛି, ତିନିଟା ଶାଗ ମିଶେଇକି। ତ ମୁଁ ତାକୁ ସାରୁ ଆଳୁ ଖୁମା ଆଳୁ ଦେଇ କରିଥାନ୍ତି ବଡ଼ି ଦେଇକି, ତ ମୁଁ ସେମିତି କଲିନି। ତ ମୋର ଦେଇଦେଲି, ଛୁଙ୍କ ଲଗେଇଲି, ହେଇଗଲା।
ତ ଶାଗରେ ରସୁଣ ଲଙ୍କା ନ ପକେଇଲେ ଭଲ ଲାଗେନି। ଯଦି ରସୁଣ ନ ଖାଇବେ, ଲଙ୍କା ଛେଚିକି ଟିକେ ଦେଇଦେବେ, ଲଙ୍କା ଜିରା ଦେଇଦେଲେ ତ ହେଇଗଲା। ତ ଯେଉଁମାନେ ରସୁଣ ନ ଖାଉଛନ୍ତି। ତ ମୋର ଶାଗ ରେଡ଼ି ହେଇଗଲା। ତ ଶାଗଟା ଯେତେବେଳେ ସାଙ୍ଗେ ସାଙ୍ଗେ ବଘାରିବେ, କିଛି ଢାଙ୍କି ଦେବେ, କାହିଁକିନା ଢାଙ୍କି ଦେଲେ ତା ବାସ୍ନା କୁଆଡ଼େ ଯିବନି, ତା ବାସ୍ନା ସେମିତି ରହିଯିବ ତା ଭିତରେ। ତ ଆମ ଏପଟେ ମୁଢ଼ି ଆଉ ବନ୍ଧାକୋବି ନା ଫୁଲକୋବିର ତା ଡାଣ୍ଠଟା, ଯେଉଁ ପତ୍ରଟା ନା ତା ନାଡ଼ଟା, ତାକୁ ଭାଜିକି ମୁଢ଼ି ସହିତ ଖାଇବା ଏଠି ବହୁତ ଫେଭରାଇଟ୍। ସେଇଟା ସମସ୍ତେ ଖାଆନ୍ତି ଆଉ ବହୁତ ସୁନ୍ଦର ବି ଲାଗେ। ତାକୁ ଟିକେ ପୁରା ଛୋଟ ଛୋଟ କରି କାଟି ଦେଇକି, ତାକୁ ଶାଗ ଭଳିଆ କାଟିଦେବେ। କାଟି ଦେଇକି ପୁରା ଛୋଟ ଛୋଟ ତା ନାଡ଼ ଗୁଡ଼ା କରିଦେବେ। କରିଦେଇକି ତାକୁ ରସୁଣ ଛୁଙ୍କ ଲଙ୍କା ଦେଇକି ଭାଜିକି, ବେଶିକା ତେଲ ଟିକେ ଦେଇ ଭାଜିକିନା ବହୁତ ଟେଷ୍ଟ ଲାଗେ। ଆପି କ'ଣ କରୁଛି ଦେଖିବା। ବାବା, ଆପି, ଆପି। ଜଟ। ତ ମୋର ଏଠି ମୁଁ ଚାଉଳ ଏତିକି ଭେଦେଇଛି। ତ ଚାଉଳ ମୋର ମେଥି, ତା ଦେହରେ ମୁଁ ମେଥି ଦେଇଦେଇଛି। ଚାଉଳ ଆଉ ମେଥି ତାକୁ କରିବି। ତ ମୁଁ ଏଟାରେ ମୁଁ 2 ମୁଠା ମେଥି ଦେଇଛି। ତ ଦେଖିବା ତ ମେଥି ଗୁଡ଼ା ଗୋଟେ ଗୋଟେ ଦେଖାହେଉଛି। ତ ବେଶୀ ମେଥି ଦେଇନାହିଁ। ତ ଆମର ବିରି ପଡ଼େନି, ମେଥିରେ ହିଁ ହୁଏ। ତ ଏଠି ବିରି ହିଁ ଗୋଟେ ବି ପଡ଼ିନାହିଁ, କାହିଁକିନା ବିରି ଅଙ୍କିତ ବିରି ପିଠା ଖାଇତେ ପସନ୍ଦ ତାର। ଯେକୌଣସି ପିଠା ହଉ, ଯେକୌଣସି ପିଠା ହଉ, ତାର ପସନ୍ଦ। ତ ସେ ଗୁଡ଼ିରେ ମିଶେଇ ପିଠା କରି ଦେଇଦେବେ, ସେ ବି ଖାଇଦେବ। ତାର ବହୁତ ପସନ୍ଦ ପିଠା। ପିଠା କ'ଣ, ମଟର ତରକାରୀ ବହୁତ ପସନ୍ଦ। ତ ଭାଇନା ଟିକେ ଖାଆନ୍ତିନି ବିରି ପିଠା, ପସନ୍ଦ କରନ୍ତିନି। ଆଉ ବଡ଼ି ବି ଖାଇତେ ଭଲ ପାଆନ୍ତିନି। ସେ ବଡ଼ି ଭଜା ଖାଇତେ ଭଲ ପାଆନ୍ତି, କିନ୍ତୁ କେଉଁ ତରକାରୀରେ ପଡ଼ିଲେ ସେ ଖାଇତେ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ବଡ଼ି ପକେଇ ନା ବିରିରେ କରିନାହିଁ। ତ ମୋର ସରିଗଲା କାମ। ତ ଏବେ ଯିବା, ଯାଇ ସିଲେଇ କାମ କରିବା। ତ ସିଲେଇ କାମ କିଛି ଅଛି କରିବା, ତ ଚାଲନ୍ତୁ। ଆପି ପୁରା ଘରକୁ କଚରା ବନେଇ ଦେଇଛି। ତ ଖଡ଼କି ଦେବା ଟିକେ, ନ ଖଡ଼କି ଦିନରେ ନିହାତି ଦୁଇଥର ତିନିଥର ଖଡ଼କା ହେଉଛି, ତଥାପି ସେ ଘରକୁ ମାନେ ଧୂଳି ବାଲି ସବୁ କରିଦେଉଛନ୍ତି। ତ ଭାଇନାଙ୍କର ଟିକେ ପରିଷ୍କାର ପରିଚ୍ଛନ୍ନତା ପସନ୍ଦ, ତ ଟିକେ ଅପରିଷ୍କାର ତାଙ୍କୁ ଭଲ ଲାଗେନି। ଆଉ ବାଲି ଧୂଳି ଘରରେ ସେ ଆଗେ ଆସିଲେ ସିଆଡ଼ୁ ଆଗେ ଦେଖିବେ ଘର ବାଲି ବାଲି ହେଇଛି, ତ ସେଇଥିପାଇଁ ସେ ଆଗେ ଝାଡ଼ୁ ମାରିବେ, ନହେଲେ ଝାଡ଼ୁ ମାରିତେ କହିବେ। ତାଙ୍କର ପସନ୍ଦ ମୁଁ ଯଦି କିଛି କାମ କରୁଥାଏ, ସେ ମାରିଦିଅନ୍ତି। ତ ସତ କଥା, ଲୁଚେଇବାର କିଛି ନାହିଁ, ସେ କରିଦିଅନ୍ତି। ତ ଏଠି ମୁଁ ଯେ କହିବି ନା ସେ କରନ୍ତିନି, କାହିଁ ଯେଉଁଟା କରନ୍ତି କହିଦେଲେ କିଛି ଅସୁବିଧା ନାହିଁ। ତ ମୁଁ ଯେ ରୋଷେଇ ଫୋଷେଇ ଯଦି କିଛି କାମରେ ଥାଏ, ସେ କରି ପକାନ୍ତି। ବହୁତ କିଛି କାମରେ ସେ ସାହାଯ୍ୟ କରିଦିଅନ୍ତି। ତ ଏତିକି ଅଳିଆ ଖାଲି ଆପି ତାର ମୁଢ଼ି ଖାଇଥିଲା, ସେ ମୁଢ଼ିକି ସବୁ ଏମିତି ପକେଇଛି। ମୁଁ ଏଠି ଶାଗ କାଟୁଥିଲି। ତ ମୋର ବାହାରୁ ସବୁ ଜିନିଷ ଆଣିବ, ଘର ଭିତରେ ସବୁ ପକେଇବ। ତ ମୋର ସରିଗଲା। ଏଇଠି ମୁଁ ଖୋଳେଇ ଦେଇଛି, କାହିଁକିନା ବାହାରେ ମୁର୍ଜ ପକେଇଛି, ତ ବାହାରକୁ ନେବିନି, ଏଇଠି ତାକୁ ମୁଁ ଟେକି ନେବି। ହେଇଗଲା। ବର୍ତ୍ତମାନ ପାଇଁ ଟିକେ ଗରମ ଗରମ ଶାଗ ମୁଁ ଖାଇବି। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ମୋ ଶାଗ ଟିକେ ଗରମ ଗରମ ଶାଗ ମୋତେ ଭଲ ଲାଗେ। ତ ଥଣ୍ଡା ହେଇଗଲେ ତାକୁ ମଜା ଲାଗେନି, ତ ମୁଁ ସେଥିପାଇଁ ଗରମ ଗରମ ଟିକେ ଶାଗ ଖାଇଦିଏ। ଖରାପ ଭାବିବେନି ଯେ ଆଗେ ରୋଷେଇ କରି ଖାଇଦେଉଛନ୍ତି, ତ ସେମିତି କିଛି ନାହିଁ। ତ ଆଗରୁ ଥିଲା ଯେ ରୋଷେଇ କଲାବେଳେ ଖାଆନ୍ତିନି, ରୋଷେଇ କଲାବେଳେ ପ୍ରଥମେ ଖାଇବେନି, ସେମିତି ବହୁତ କିଛି ନିୟମ ଥିଲା। ତ ନିୟମ କାନୁନ ସବୁ ଚେଞ୍ଜ ହେଇଗଲାଣି। ତ ସେଇଟା ଆମେ ଜାଣିଲେ ସିନା ଲୁଣିଆ ହେଇଛି କି ଅଲଣା ହେଇଛି। ତ ମୁଁ ଟିକେ ଖାଇଦିଏ ଶାଗ। ତ ସେ ହେଉଥାଉ,